ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ପବିତ୍ର ସ୍ନାନ ବେଦୀ ଉପରୁ ଭଗବାନ ଶ୍ରୀ ଜଗନ୍ନାଥ କାହିଁକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରୁଛନ୍ତି। ଓଡ଼ିଆ ଜାତି ଆଜି ଧନ୍ୟ ହେଇଛି, ତାର ପ୍ରଭୁଙ୍କୁ ଏଇଠି ବସେଇକିରି ଗଜାନନ ବେଶ କରୁଛି, ଆଉ କାଲି ଏଇଠି ବସେଇକିରି ବଡ଼ ତଡ଼ାଉ ବେଶ କରିବ। ଆହା, କାଲି ଏଇଠି ଅଧରପଣା ପିଏଇବ। ଏବଂ ସୁତରାଂ ବାରମ୍ବାର ସେଇ ଗୋଟିଏ କଥା, ପ୍ରଭୁଙ୍କୁ କ'ଣ ଭଲ ଲାଗେ ନା ଗୀତଂ ବାଦ୍ୟଞ୍ଚ ନୃତ୍ୟଞ୍ଚ। ଭଗବାନଙ୍କୁ ଗୀତ ଭଲ ଲାଗେ, ସେ ସଙ୍ଗୀତ ପ୍ରିୟ। ଗୀତ ଶୁଣିଲେ ପ୍ରଭୁ ଉଠନ୍ତି, ଗୀତ ଶୁଣିଲେ ପ୍ରଭୁ ଶୁଅନ୍ତି। ଆଉ ନୃତ୍ୟ ମଧ୍ୟ ଭଗବାନଙ୍କୁ ଭଲ ଲାଗେ। ଏଠି ଗୀତ ଗୋବିନ୍ଦର ପାଠ ହୁଏ, ଆଉ ଯସ୍ୟ ସ୍ମରଣ ମାତ୍ରେଣ ଶ୍ରୀ ଗୋବିନ୍ଦ ପ୍ରସିଦ୍ଧତି। ଆଉ ଏଠି ମାହାରୀ ନୃତ୍ୟ ହୁଏ। ଆହା, କିନ୍ତୁ ଅଦ୍ଭୁତ ରୂପ, ଅଦ୍ଭୁତ ବିଶାଳ। ଏଠି କ'ଣ ନା ପ୍ରଭୁଙ୍କର ସବୁ କହୁଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ମୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସମସ୍ତେ ଦୌଡ଼ି ଆସିଛନ୍ତି କ'ଣ ପାଇଁ ନା ଜୀବନକୁ ମଧୁମୟ କରିବା ପାଇଁ। ଯେଭଳି ଭାବରେ ଯଥା କହୁଛନ୍ତି, ଯଥା ଯେଭଳି ଭାବରେ ସମୁଦ୍ର ଆଡ଼କୁ ନଦୀ ଦୌଡ଼ି ଦୌଡ଼ି, ଯଥା ନଦୀନାଂ ବହବମ୍ବୁ ମେଘା ସମୁଦ୍ରମେବାଭି ମୁଖାଦ୍ରବନ୍ତି, ଯଶନେ ସର୍ବନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ସ୍ୱନାମ ଗୁଣ ପାଶୋରନ୍ତି ସ୍ୱଭାବେ ଜଳଧି ବୋଲାନ୍ତି। ଯେଭଳି ଭାବରେ ଏଠି କ'ଣ ହେଉଛି, ଏ ପରମାତ୍ମା ବସିଛନ୍ତି, ଆମେ ସମସ୍ତେ ହେଉଛେ ଆତ୍ମା। ଏଠି ଲୋକେ ଦୌଡ଼ୁଛନ୍ତି କ'ଣ ପାଇଁ? କେବଳ ଆନନ୍ଦ ହିଁ ଆନନ୍ଦ। ଯେ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୟୀ ଲୋକ ସୁପାସି। ଯେ ଆନନ୍ଦର ସିନ୍ଧୁ, ଯେ ମୋକ୍ଷର ଦ୍ୱାର, ଆଉ ତାଙ୍କର ସବୁ ଆନନ୍ଦ ହିଁ ଆନନ୍ଦ। ଅଧରଂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତଂ ମଧୁରಂ ହୃଦୟଂ ମଧୁରಂ ଗଗନଂ ମଧୁରಂ ମଧୁରାଧିପତେ ରଖିଲଂ ମଧୁରಂ ମଧୁରାଧିପତେ ରଖିଲಂ ମଧୁ। ଆପଣ ଦେଖୁଛନ୍ତି ସକାଳୁ ଯୋଉ ବେଶ ହେଲେ ବି ତା ସୁନ୍ଦର ଲାଗୁଛି। ଗାମୁଛା ଖଣ୍ଡେ ପିନ୍ଧେଇକିରି ଅବକାଶ କରାଯାଉଛି, ସେଇଟା ବି ସୁନ୍ଦର ଲାଗୁଛି। ଗୋଟେ ଅଦ୍ଭୁତର କଥା। ଏଠି ହାତୀ ବେଶ, ଏଠି ଝଲମଲ କାଗଜ ଲାଗିଲାଣି, ସୁନ୍ଦର ଲାଗୁଛି। ମାଳ କାଢ଼ି ଦଉଛି, ସୁନ୍ଦର ଲାଗୁଛି। ଅଦ୍ଭୁତ କଥା ଇଏ ସବୁ ସୁନ୍ଦର। ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ବଳିତಂ ମଧୁରಂ ଚଳିତಂ ମଧୁରಂ ଭ୍ରମିତଂ ମଧୁରಂ ମଧୁରାଧିପତେ ରଖିଲଂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ତାଙ୍କର ସବୁ ମଧୁରମୟ, ସବୁ ମଧୁରମୟ। ଏ ଆଖି, ଏ ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସ ବି ମଧୁର, ଆଉ ବେଣୁ ମଧୁର, ରେଣୁ ମଧୁର, ପାଣି ମଧୁର, ପାଦୌ ମଧୁର, ନୃତ୍ୟଂ ମଧୁରಂ ସଖ୍ୟଂ ମଧୁରಂ ମଧୁରାଧିପତେରଖିଲଂ ମଧୁରಂ। ଆହା, ନୀଳଚକ୍ର। ଆପଣମାନେ ଜାଣିଛନ୍ତି କି ନୀଳଚକ୍ର ଆମର ଗୋଟେ ପତାକା ଓଲାଗି ହେଉଛନ୍ତି ବୋଧେ, ପତାକା ଲାଗିବ ସବୁଦିନର କାର୍ଯ୍ୟକ୍ରମ। ସୁତରାଂ ଏଠି ସୁନରା ସେବକ ଚଢ଼ିକିରି ନୀଳଚକ୍ର ଉପରେ ଏବଂ ଯିଏ ବସିକିରି ଏଠି ଭଗବାନଙ୍କର ପତାକାକୁ ବଦଳାଉଛନ୍ତି, ଇଏ ପତିତ ପାବନ ପତାକା। ଆଉ ଆପଣ ଜାଣିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଲାଭ ହୁଏ, କହିଛନ୍ତି ନା ସାଲବେଗ, ହେ ପ୍ରଭୁ ଗରୁଡ଼ ପଛରେ ଥାଇ ନ କଲି ଦର୍ଶନ, ଧିକ ଯାଉ ମୋ ଜୀବନ, ଧିକ ଯାଉ ମୋ ଜୀବ। ଭାରି ଇଚ୍ଛା ଥିଲା। ଆଉ କୁଆଡ଼େ କୁହାଯାଏ ଏଠି ଆପଣ ରଘୁ ଅର୍ଚ୍ଚିତଙ୍କୁ ଭଗବାନ ନୀଳଚକ୍ର ଉପରୁ ଦଶାବତାରର ଦର୍ଶନ କରେଇଲେ।